ନାଳରୁ ମିଳିଲା ଦନ୍ତାର ମୃତଦେହ। କିଭଳି ମୃତ୍ୟୁ ହେଲା ସେ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। କିଛିଦିନ ପୂର୍ବରୁ ଗାଁ ଘରେ ଜମିରେ ପଶି ଫସଲ ନଷ୍ଟ କରୁଥିଲା। ଆଉ 2 ଦିନ ପରେ ମିଳିଲା ଦନ୍ତାର ମୃତଦେହ। କିଏ ତାକୁ ମାରିଛି କି ସେ ନାଳରେ ପଡ଼ି ଜୀବନ ହାରିଛି, ତାହା ଏ ଯାଏଁ ଜଣାପଡ଼ିନାହିଁ। ନାଳରେ ମରିପଡ଼ିଛି ଦନ୍ତା ହାତୀ। ପାଲଲହଡ଼ା ବନାଞ୍ଚଳ ସଇଡ଼ ବନଖଣ୍ଡ ବିଜୁସାହି ନିକଟରେ ଥିବା ସଂରକ୍ଷିତ ଜଙ୍ଗଲର ଏକ ନାଳରେ ମରିପଡ଼ିଛି ଦନ୍ତା। ମୃତ୍ୟୁର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ଥିବାବେଳେ ତଦନ୍ତ ଜାରି ରଖିଛି ବନ ବିଭାଗ। ସୂଚନା ଅନୁସାରେ, ନାଳ ମଧ୍ୟରେ ଦନ୍ତା ହାତୀଟି ମରିପଡ଼ିଥିବା ପ୍ରଥମେ ଗାଁ ଲୋକେ ଦେଖିବାକୁ ପାଇଥିଲେ। ଏ ନେଇ ବନ ବିଭାଗକୁ ଖବର ଦିଆଯାଇଥିଲା। କିନ୍ତୁ ବିଗତ 2 ମାସରୁ ଅଧିକ ହେବ ଏଠି ଗୋଠ ଛଡ଼ା ଦନ୍ତାଟି ଗାଁର ଆଖପାଖରେ ବିଭିନ୍ନ ଫସଲ ଖାଇ ନଷ୍ଟ କରୁଛି। ଗତ 2 ଦିନ ତଳେ ମଧ୍ୟ ଏହି ହାତୀଟି ଫସଲ ଖାଉଥିବା ବେଳେ ଗାଁ ଲୋକେ ତାକୁ ଘୋଡ଼ାଇବାକୁ ଚେଷ୍ଟା କରିଥିଲେ। କିନ୍ତୁ ଆଜି ହଠାତ୍ ଏହାର ମୃତଦେହ ମିଳିବା ପରେ ମୃତ୍ୟୁକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଏଣେ ବନ ବିଭାଗଙ୍କ କହିବା ଅନୁଯାୟୀ, ନାଳ ଉପରୁ ତଳକୁ ପଡ଼ିଯାଇ ଦନ୍ତାର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ତେବେ ତଦନ୍ତ ଜାରି ରହିଥିବା ବେଳେ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ପ୍ରକୃତ କାରଣ ଜଣାପଡ଼ିବ ବୋଲି ବନାଞ୍ଚଳ ଅଧିକାରୀ ପ୍ରକାଶ କରିଛନ୍ତି। ପାଲଲହଡ଼ାରୁ ଦିଲ୍ଲୀପ କୁମାର ବିଶ୍ୱାଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।